ଓଡ଼ିଶାର ଟପ୍ ମାଓନେତା ନିଖିଲ୍ ଓରଫ ନିରଞ୍ଜନ ରାଉତର ଆତ୍ମସମର୍ପଣ। ପତ୍ନୀ ଇନ୍ଦୁ ଓରଫ ଅଙ୍କିତା ସହିତ ଆତ୍ମସମର୍ପଣ କରିଛନ୍ତି। ନିଖିଲଙ୍କ ସହିତ ମୋଟ 15 ଜଣ ମାଓବାଦୀ ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। 15 ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 7 ଜଣ ମହିଳା କ୍ୟାଡର। ନିକଟରେ ଆତ୍ମସମର୍ପଣ ପାଇଁ ସରକାରଙ୍କ ନିକଟରେ ଚାରିଟି ଦାବି ରଖିଥିଲେ ମାଓ ଦମ୍ପତି। ଏ ବର୍ତ୍ତମାନ ସମୟର ବଡ଼ ଖବର। ଓଡ଼ିଶାର ଟପ୍ ମାଓନେତା ନିଖିଲ୍ ଓରଫ ନିରଞ୍ଜନ ରାଉତ ଆତ୍ମସମର୍ପଣ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ମାଓ ମୁକ୍ତ ଭାରତ ଅଭିଯାନ ରହିଛି, ଏ ଓଡ଼ିଶାରେ ତାର ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ପତ୍ନୀ ଇନ୍ଦୁ ଓରଫ ଅଙ୍କିତା ସହିତ ଆତ୍ମସମର୍ପଣ କରିଛି ଓଡ଼ିଶାର ଟପ୍ ମାଓନେତା ନିଖିଲ୍ ଓରଫ ନିରଞ୍ଜନ ରାଉତ। ଏବଂ ଓଟିଭି ଟିଭି ସ୍କ୍ରିନ୍ରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ନିଖିଲ ସହିତ ମୋଟ 15 ଜଣ ମାଓବାଦୀ ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ନିକଟରେ ସେ ଚିଠି ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଚାରିଟି ସର୍ତ୍ତ ବା ଦାବି ବୋଲି କୁହାଯାଇପାରେ ଏବଂ ସେ ଦାବିକୁ ସରକାର ମାନିଛନ୍ତି କି ତା ଉପରେ ନଜର ରହିବ। କିନ୍ତୁ ଆତ୍ମସମର୍ପଣ କରିଛନ୍ତି। ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଟପ୍ ମାଓନେତା ନିଖିଲ।
ନକ୍ସଲ ଜଙ୍ଗଲ ଛାଡ଼ି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ସେମାନଙ୍କର ଯାହା ଦାବି ରହିଛି ତାହା ଉପସ୍ଥାପନ କରନ୍ତୁ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ସେହା ସେମାନେ ପୂରଣ କରନ୍ତୁ। ଏହି ଆହ୍ୱାନ ପରେ ନକ୍ସଲ ସଂଗଠନ ବାସଦରା ଘୁମସର ନାଗାବଳୀ ଡିଭିଜନ ପକ୍ଷରୁ ସେମାନେ 2 ପେଜର ଏକ ପ୍ରେସ୍ ରିଲିଜ୍ ଜାରି କରିଥିଲେ ଆଉ ସେଥିରେ ଚାରୋଟି ଦାବି ରଖିଥିଲେ। ଆଉ ସେ ଦାବି ଆଲୋଚନା କରିବା ପାଇଁ ପ୍ରଶାସନ ପକ୍ଷରୁ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀକୁ ପଠାଇଥିଲେ। ଆଉ ଏଥିରେ ଉଭୟଙ୍କ ପକ୍ଷରେ ବୈଠକ ହୋଇଥିଲା ଆଉ ବୈଠକରେ ସେମାନେ ଆଲୋଚନା କରିଥିଲେ। ଆଉ ବର୍ତ୍ତମାନ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନସ୍ଥ କରିଥିବା ଯାହା ସୂଚନା ମିଳିଛି। ଆମ ସହିତ ରହିଛନ୍ତି ପୂର୍ବୀ ବ୍ୟୁରୋର ସଦସ୍ୟ ଯିଏକି ନିଖିଲ୍ ଓରଫ ନିରଞ୍ଜନ ରାଉତ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ।
ଧନ୍ୟବାଦ।
କୁହନ୍ତୁ, ଆପଣ ଆଜି ମନସ୍ଥ କରିଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତେବେ ଆପଣଙ୍କ ସହିତ ଆଲୋଚନା ବି ହେଇଥିଲା ପ୍ରଶାସନ ସହିତ, ଆଉ କ'ଣ ଆଲୋଚନା ହେଇଥିଲା, ଆପଣ କ'ଣ ମନସ୍ଥ କରିଛନ୍ତି?
ଜାନୁଆରୀ 23 ତାରିଖରେ ମୋ ତରଫରୁ ଏକ ଗଣମାଧ୍ୟମ ଜରିଆରେ ଖୋଲା ପତ୍ର ସରକାରଙ୍କୁ ଆମେ, ସରକାର ଓ ଓଡ଼ିଶାର ଗୃହ ବିଭାଗକୁ ଆମେ ଦେଇଥିଲୁ। ସେଥିରେ ମୁଖ୍ୟତଃ ଆମେ ଜଣାଇଥିଲୁ କି ଯେଉଁ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରିକିରି ଆମେ ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଆମେ ସଂଘର୍ଷ କରୁଛୁ, ଶୋଷିତ ଉତ୍ପୀଡ଼ିତ ବର୍ଗ, ଖାସ କରି ଦେଖିଲେ ଶ୍ରମିକ, କୃଷକ, ମଧ୍ୟମ ବର୍ଗ ଆଉ ଶୋଷିତ ଉତ୍ପୀଡ଼ିତ ସମୁଦାୟ, ଆଦିବାସୀ, ଦଲିତ, ମହିଳା, ଅଳ୍ପସଂଖ୍ୟକ, ରାଷ୍ଟ୍ରୀୟତା, ଜଳ, ଜମି, ଜଙ୍ଗଲ, ଇଜ୍ଜତ, ଅଧିକାରର ସଂଘର୍ଷକୁ କରିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ସେ ପାଇଁ ଆମେ ଚାରୋଟି ଦାବି ରଖିଥିଲୁ। ଯେଉଁ ଚାରୋଟି ଦାବି ରଖିଥିଲୁ, ସେଥିରେ ପ୍ରଥମ ଦାବି ଆମର ଥିଲା ଯେଉଁ ଆମେ ସଶସ୍ତ୍ର କ୍ରାନ୍ତି ଯେଉଁ ତ୍ୟାଗ କରୁଛୁ, ଆମେ ଇଏ ରାସ୍ତା ଛାଡ଼ିକିରି ଗଣତାନ୍ତ୍ରିକ ରାସ୍ତାକୁ ଆସୁଛୁ, ଆସିବା ପାଇଁ ଚାହୁଁଛୁ। ଗଣତାନ୍ତ୍ରିକ ପଦ୍ଧତିରେ ଆମକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯିବା ଦରକାର, ସେଥିରେ କୌଣସି ପ୍ରତିବନ୍ଧକ ନ ରଖିବାର ଅଛି, ଗୋଟିଏ। ଦ୍ୱିତୀୟ ଦାବି ଥିଲା ଯେଉଁ କୌଣସି ମାଓବାଦୀ ବିରୋଧୀ ସଶସ୍ତ୍ର ଅଭିଯାନରେ ଜନବିରୋଧୀ କାର୍ଯ୍ୟରେ ଆମକୁ ନିୟୋଜିତ ନ କରିବାର ଅଛି। ତୃତୀୟ ଦାବି ଥିଲା ସରକାର ଯେଉଁ କ'ଣ ମେନ୍ ଷ୍ଟ୍ରିମ୍କୁ ଫେରିବା ପାଇଁ, ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛି, ଯେଉଁ ବି ଘୋଷଣା ସେମାନେ କରୁଛନ୍ତି, ନିର୍ଣ୍ଣୟ କରିଛନ୍ତି, ସେକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବାର ଅଛି। କାହିଁକି ବିଗତ ଦିନମାନଙ୍କରେ ଦେଖିଲେ ରାଜ୍ୟ କମିଟି କମିଟି ହିସାବରେ ଆଜାଦ ବି ଆତ୍ମସମର୍ପଣ କରିଥିଲା ଆନ୍ଧ୍ରାରେ, ଆଜି ପର୍ଯ୍ୟନ୍ତ ଜେଲରେ ଅଛି। ତେଣୁ ଯେଉଁ ଅବିଶ୍ୱାସନୀୟ ପଦକ୍ଷେପ ନେଉଛନ୍ତି, ଯାହାର ପ୍ରଭାବ ବାକି କ୍ୟାଡରଙ୍କ ଉପରେ ପଡୁଛି, ତେଣୁ ସରକାରଙ୍କୁ ବିଶ୍ୱାସ କରିବାକୁ ହେଉନି।
ସବ୍ୟସାଚୀ ପଣ୍ଡା କଥା ବି ଉଠେଇଛନ୍ତି।
ହଁ, ଉଠେଇଥିଲୁ ସେ ବିଷୟ। ସବ୍ୟସାଚୀ ପଣ୍ଡା ଏବେ ବି ଜେଲରେ ଅଛି। ତେଣୁ ସରକାର ଯେଉଁ କହୁଛନ୍ତି ସେକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବା ଦରକାର ଅଛି। ଚତୁର୍ଥ ବିଷୟ ଥିଲା ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଦମନ ନ ରହିବ।
ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମାଓ ବିରୋଧୀ ଅପରେସନକୁ ଅଧିକ ଜୋରଦାର ଓ ପ୍ରଭାବଶାଳୀ କରାଯାଇଛି।
ବିଭିନ୍ନ ସମୟରେ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ମାଓବାଦୀ ନିମନ୍ତେ ରାଜ୍ୟ ସରକାର ପୁନର୍ବାସ ଓ ଥଇଥାନ ନୀତି ଲାଗୁ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନିମନ୍ତେ ସରକାରୀ ସୁବିଧା ଓ ସମ୍ମାନଜନକ ଭବିଷ୍ୟତ ରହିଛି। ଏଣୁ ହିଂସାର ରାସ୍ତା ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମୁଁ ଓଡ଼ିଶା ପୋଲିସ ତରଫରୁ ମାଓବାଦୀଙ୍କୁ ଆହ୍ୱାନ ଦେଉଛି। ଏହି କ୍ରମେ ଆଜି ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା ପୋଲିସ ସମ୍ମୁଖରେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ବଂଶଧାରା ଘୁମସୁର ନାଗାବାଲି ଡିଭିଜନର ମୋଟ 15 ଜଣ ମାଓ କାଡର ଆତ୍ମସମର୍ପଣ କରିଛନ୍ତି। ଏଥିରେ ଦୁଇ ଜଣ ରାଜ୍ୟ କମିଟି ସଦସ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନେ ହେଲେ ନିଖିଲ ଆଲିଆସ ନିରଞ୍ଜନ ରାଉତ, ଜଗତସିଂହପୁର ଜିଲ୍ଲାର ଏବଂ ଅଙ୍କିତା ଆଲିଆସ ରଶ୍ମିତା ଲେଙ୍କା, ଟାଙ୍ଗି, କଟକ ଜିଲ୍ଲାର। ଉଭୟଙ୍କ ନାମରେ 55 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ହୋଇଥିଲା। ଏହା ସହିତ ବିଜିଏନ୍ ଡିଭିଜନର और 13 ଜଣ କାଡର ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଠାରୁ ମୋଟେ 14ଟି ଅସ୍ତ୍ର ଜବତ କରାଯାଇଛି, ଯାହା ମଧ୍ୟରେ ଦୁଇଟି AK-47, ପାଞ୍ଚଟି SLR, ଗୋଟେ ଷ୍ଟେନ୍, ଗୋଟେ ଇନସାସ ରାଇଫଲ, ଗୋଟେ 303 ରାଇଫଲ ଓ ଚାରୋଟି ସିଙ୍ଗଲ ସଟ୍ ବନ୍ଧୁକ ଅଛି। ଉଲ୍ଲେଖନୀୟ ଯେ ନିଖିଲ ଆଲିଆସ ନିରଞ୍ଜନ ରାଉତ ରାୟଗଡ଼ା, ଗଜପତି, କନ୍ଧମାଳ ସୀମାରେ ସକ୍ରିୟ ଥିଲା। ସେ 2 ଦଶନ୍ଧିରୁ ଅଧିକ ମାଓବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା। ସେହିପରି କନ୍ଧମାଳ ଜିଲ୍ଲା ପୋଲିସ ସମ୍ମୁଖରେ ଆଜି ଚାରି ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଗଙ୍ଗ କୁଞ୍ଜାମି, ମୁଚାକି ମାସେ, ଚୋମାଲି କୁଞ୍ଜମ, ବନ୍ଦି ମାଡ଼ವಿ। ସେମାନେ ଠାରୁ ଗୋଟେ SLR rifle, ଦୁଇଟା 303 ରାଇଫଲ और ଗୋଟେ ଅନ୍ୟ ଗନ୍ ସେମାନେ ପୋଲିସ ପାଖରେ ଦେଇଛନ୍ତି। ଏବେ ବି କନ୍ଧମାଳ ପାଖାପାଖି ଜିଲ୍ଲାରେ କିଛି ମାଓବାଦୀ କାଡର ଉପସ୍ଥିତ ଅଛନ୍ତି। ସେମାନଙ୍କୁ ବି ମୁଁ ଆପଣମାନଙ୍କ ଜରିଆରେ ଆହ୍ୱାନ ଜଣାଉଛି, ସେମାନେ ବି ହିଂସାର ପରିତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ରାଜ୍ୟ ସରକାର ତରଫରୁ ଦିଆଯିବ। ଧନ୍ୟବାଦ।
ସାର୍, ବିକାଶ ବନାମ ବନ୍ଧୁକ ତ ଭିତରୁ ବର୍ତ୍ତମାନ ମାଓବାଦୀ ମାନେ କୋଉ ରାସ୍ତାକୁ ବର୍ତ୍ତମାନ ବାଛିବା ପାଇଁ ବାଧ୍ୟ ହେଉଛନ୍ତି?
ଆପଣମାନେ ଦେଖୁଛନ୍ତି, ଯୋଉ ଏତେ ବର୍ଷର ସୁରକ୍ଷା ବଳର ଯୋଉ ଚେଷ୍ଟା ଚାଲିଛି, ରାଜ୍ୟ ସରକାର ତରଫରୁ ବିଭିନ୍ନ ସମୟରେ ନକ୍ସଲ ଆଫେକ୍ଟେଡ ଡିଷ୍ଟ୍ରିକ୍ଟରେ ଯୋଉ ବିକାଶର କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି, ଥଇଥାନ ପାଇଁ ଯୋଉ ନୂଆ ନୀତି ଲାଗୁ କରାଯାଇଛି, ସେଥିରେ ଭାରି ସଂଖ୍ୟାରେ ମାଓବାଦୀମାନେ ହିଂସା ପରିତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ହାତ ଗିନତି କିଛି ମାଓବାଦୀମାନେ ଆମ ରାଜ୍ୟରେ ରହିଯାଇଛନ୍ତି। ମୁଁ ଆଶା କରୁଛି 31 ମାର୍ଚ୍ଚ ପୂର୍ବରୁ ସେମାନେ ବି ମୁଖ୍ୟ ସ୍ରୋତରେ ନିଶ୍ଚୟ ସାମିଲ ହେବେ।
ସାର୍, ଓଡ଼ିଶାରେ ଏବେ କେତେଟା ଜିଲ୍ଲାରେ ମାଓବାଦୀ ମାନଙ୍କର ଏବେ ପ୍ରଭାବ ବିସ୍ତାର ରହିଛି?
ଆପଣ ପ୍ରତିଦିନ ଦେଖୁଛନ୍ତି, ଗୋଟେ ଗୋଟେ କରିକେ ସେ ଜିଲ୍ଲାକୁ ମାଓମୁକ୍ତ ଘୋଷିତ କରାଯାଉଛି। ମୁଁ କହିବି, କନ୍ଧମାଳ ଆମର ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ और ତାକୁ ଲାଗିକି ଯୋଉ ଜିଲ୍ଲା ଅଛି, ସେଥିରେ କିଛି କିଛି ଅଛି। ଯେମିତି ଆଜି ଆପଣ ଦେଖିଛନ୍ତି, ରାୟଗଡ଼ାରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଜାଣିଛୁ ଗ୍ରାଉଣ୍ଡରେ କୋଉ କୋଉ ଜାଗାରେ ସେମାନେ ଉପସ୍ଥିତ ଅଛନ୍ତି। ଆମର ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଅଛି। ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିବାର ବି ବ୍ୟବସ୍ଥା କରାଯାଉଛି और ମୁଁ ଆଶାବାଦୀ, ସେମାନେ ଶୀଘ୍ର ହିଂସାର ପରିତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହେବେ।
ସାର୍, ନିଖିଲର ସରେଣ୍ଡର ପରେ ସାର୍, ଆମେ କହିପାରିବା କି ରାୟଗଡ଼ା, କନ୍ଧମାଳ ଏଗୁଡ଼ାକ ମାଓମୁକ୍ତ ଜିଲ୍ଲା ହେଲା ବୋଲି?
ଆମେ ତ ଗୋଟେ ତାରିଖ ନିଶ୍ଚିତ କରିଛୁ, 31 ମାର୍ଚ୍ଚ। ଅଳ୍ପ କିଛି ଦିନ ରହିଗଲା। ତା ଭିତରେ ମୁଁ ଆଶାବାଦୀ, ଯୋଉ କିଛି ଅଳ୍ପ କିଛି ଲୋକ ରହିଯାଇଛନ୍ତି, ସେମାନେ ବି ମୁଖ୍ୟ ସ୍ରୋତକୁ ପଳେଇ ଆସିବେ।
ସାର୍, ଆହୁରି କଣ ପଦକ୍ଷେପ ନେଲେ ଆହୁରି ଅଧିକ ଆତ୍ମସମର୍ପଣ କରିପାରିବେ ବା ଇମ୍ପାକ୍ଟ ଅଧିକା ପଡ଼ିବ? ପୋଲିସ ପକ୍ଷରୁ କଣ
ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଆମେ ଜାରି କରିଛୁ और ଯେମିତି ମୁଁ କହିଲି, ସେମାନର ବନ୍ଧୁବାନ୍ଧବକୁ ବି ଆଣିକି ଆମେ ସେ ଏରିଆକୁ ଆଣୁଛୁ। ସେମାନଙ୍କର ଚେଷ୍ଟା କରୁଛୁ, ସେମାନେ ଯେମିତି ସେମାନଙ୍କୁ ମିଶିବେ, ସେମାନଙ୍କୁ ଅପିଲ କରିବେ, ସେମାନଙ୍କୁ ବୁଝାଇବେ, ହିଂସାର ପରିତ୍ୟାଗ କରନ୍ତୁ। ହିଂସାରେ କାହାର କିଛି ଲାଭ ନାହିଁ, ସମାଜର ଲାଭ ନାହିଁ, ସେମାନଙ୍କର ବି କିଛି ଲାଭ ନାହିଁ। ଯେତେ ଶୀଘ୍ର ସେମାନେ ହିଂସା ଛାଡ଼ କରିପାରିବେ और ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଏରିଆକୁ ଶାନ୍ତି ଫେରିପାରିବ और ବିକାଶର ଯୋଉ ଧାରା ଚାଲିଛି, ସେଟା और ତ୍ୱରିତ ଗତିରେ ଆଗକୁ ଯାଇପାରିବ।
ସାର୍, ଯୋଉ ନୂଆ ସରେଣ୍ଡର ପଲିସି କ'ଣ ରହିଛି ସାର୍, ଯେମିତି ଯାହାଫଳରେ ଆହୁରି ଆଗାମୀ ଦିନରେ?
ଆଜିର ତାରିଖରେ ମୁଁ କହିପାରିବି, ଓଡ଼ିଶା ରାଜ୍ୟର ଯୋଉ ସରେଣ୍ଡର ପଲିସି ଅଛି, ସେଟା ସର୍ବଶ୍ରେଷ୍ଠ ହେଉଛି ପୁରା ଦେଶରେ।
ସାର୍, ଅପିଲ କ'ଣ କରିବେ ସାର୍?
ମୁଁ କହିସାରିଛି, ପୁନଃ କହୁଛି, ଯୋଉ ମାଓବାଦୀ ମାନେ ଏବେ ବି ଜଙ୍ଗଲରେ ଲୁଚିକି ଅଛନ୍ତି, ସେମାନଙ୍କୁ ଗଣମାଧ୍ୟମ ଜରିଆରେ ମୁଁ ଅପିଲ କରୁଛି, ସେମାନେ ହିଂସାର ପରିତ୍ୟାଗ କରିକେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଦେବା ପାଇଁ ସରେଣ୍ଡର ପଲିସିର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ଆପଣ ପୁଲିସ ଡିଜି ୱାଇବି ଖୁରାନିଆଙ୍କର ପ୍ରେସମିଟ୍ ମଧ୍ୟ ଶୁଣୁଥିଲେ। ଏ ମାଓନେତାଙ୍କର ଆତ୍ମସମର୍ପଣ ବାବଦରେ ସୂଚନା ମଧ୍ୟ ଦେଇଛନ୍ତି। ତା ସହିତ ଆଉ ଯୋଉ ମାଓବାଦୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇନାହାନ୍ତି, ହିଂସାର ରାସ୍ତା ଛାଡ଼ି ନାହାନ୍ତି, ବନ୍ଧୁକ ଛାଡ଼ି ନାହାନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଡିଜି ଆହ୍ୱାନ ଦେଇଛନ୍ତି ଯେ ସେମାନେ ବନ୍ଧୁକ ଛାଡ଼ନ୍ତୁ, ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେମାନଙ୍କୁ ମଧ୍ୟ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏବଂ ତା ସହିତ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସମୟରେ କିଛି ସଂଖ୍ୟାରେ ମଧ୍ୟ ମାଓବାଦୀ ସକ୍ରିୟ ଥିବା ସୂଚନା ଦେଇଥିଲେ ପୁଲିସ ଡିଜି। ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି, ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ଅପିଲ କରାଯାଉଥିବା କହିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ।